ଡାକେ।
କଣ ହେଲା?
ମାକୁ ଡାକେ ମା।
ଆଉ ସେ ମାକୁ ଏକା ବାନ୍ଧିଥାନ୍ତି ଏବେ।
ହଁ।
ନାଟ ସରିଗଲେ ଧନ, ନାଟ ସରି ଗଲେ ଧନ, ୟାହାକୁ ବାନ୍ଧ ୟାହାକୁ ଛନ୍ଦ ଗୁରୁ ଗୋବିନ୍ଦ।
ଏଇ।
ଆଉ ସେଇଟା କୋଉ ଗୀତଟା କି? ସେଇଟା କୋଉ ଗୀତଟା?
ନାଇଁ, ଏବେ ନାଇଁ, ମାକୁ ଡାକେ।
ବାପ, ମୋର ଏଇଟା ଅଭିରାମଙ୍କର।
ମୋର ଏଇଟା ତାଙ୍କର ଭାଇ।
ତାଙ୍କ ଭାଇର।
ଅଭିରାମ ଭାଇ।
ତାଙ୍କ ଭାଇ ଅଭିର ଭାଇ ରାମ।
ରାମ।
ତାକୁ ବାନ୍ଧ ବୋଲି ହେଲେ ସେ କବି ଲେଖିଛି।
ମୋ ଭାଞ୍ଜି କଣ କହୁଛି ଝିଅ, କଣ କହିଲୁ?
କଣ କି ବାନ୍ଧିବେ ଯେ?
ହଉ ହେଲେ ଆଜ୍ଞା, ଗମତ ହେବା ତ ସମୟ ଅଛି।
ଭାଇ, ଗୋଟେ କାମ କରେ।
ହଁ। କଣ?
ଦୁଃଖରେ ମାକୁ ଟିକେ ଡାକେ ଦି।
କାହାକୁ?
ମାକୁ। ଏ ପୁଅ, ବାପାକୁ ଡ଼ାକିଲେ ମା ଯଦି ନ ଡାକୁ ମା ଦବନି।
କଣଟା?
ବାପାକୁ ଡାକିଦେଲେ ଆଜ୍ଞା।
ଆଜ୍ଞା।
ତୁ ଯଦି ମାକୁ ନ ଡାକୁ ମା ଦେବେନି।
କଣଟା ଦେବେନି ବା?
ବୁଦ୍ଧି ଜ୍ଞାନ, ଖାଇବା ପିଇବା, ରାସ୍ତା ଘାଟ ଗୁଡାକୁ ଦାନ୍ତ କାଠି ଖର୍ଚ୍ଚ ସେଜ ସବୁ ତୋର।
କୋଷ୍ଟିଆର ବୁଦ୍ଧି ପାଖି ଯାଇଛି। ଓଡେ ମାକୁ ଟିକେ ଦୁଃଖରେ ଡାକ, ମା ଆଇଲେ ସବୁ କିଛି ହବ, ମା ନ ଆଇଲେ ହବ କି?
ଓ, ମା ନହେଲେ କିଛି ହବନି ନାଇଁ? ହେଲେ ମାକୁ ଡାକିବାକୁ ପଡିବ ଆଜ୍ଞା।
ଗଣେଶଟା ଗଣେଶ।
ଆରେ ବାପାଙ୍କର ଦିନ ପୁଣି ଆଜି ପରାପୂର୍ଣ୍ଣ, ବାପାଙ୍କୁ ଡାକିଦେଲେ ଆମ ଆଜ୍ଞା ଦେବ। କାହିଁକି ତାଙ୍କର ଆଜି ଶେଷ ଦିନ। ଆଜି ପୁଅନେ ଶ୍ରାଦ୍ଧ କଲେ, ପିଠା ପଣା, ବୋଉ ସେମାନେ ବାଲ୍ଟିରେ ଧରିକିରି ଅଣ୍ଟା ହଲେଇକିରି ଚାଲୁଥିଲା।
ନାଇଁ ରେ, ଚାଲୁଥିଲା ରେ। ସିଏ ତୋର ତ ଭାଇ ବୋଉଟା ଆବ ଛୁଇଁ ଦାଉ କେଣ ଉପରୁ ଉପରୁ ଯାଉଛି।
ଓ, ତମେ ଆମର ଭାଇ ବୋଉ। ହଁ, ସତ କଥା। ଓ, ଆଙ୍କେ ଦେବେ ନାଇଁ। ହଉ, ଗଣପତି ଗଜାନନ ଧବଳେ ଗଜ ବଦନ ହେ ବିଘ୍ନେଶ୍ୱର ଗଜାନନ ଗଣପତି ଗଜାନନ ଧବଳେ ଗଜବଦନ ଗଣପତି ଗଜାନନ
ଧବଳେ ଗଜବଦନ ଗଣପତି ଗଜାନନ।
ଈଶ୍ୱରଙ୍କ ସୁତ ନୁହଁ, ଈଶ୍ୱରଙ୍କ ସୁତ ନୁହଁ, ପାର୍ବତୀ ଦେବୀ ନନ୍ଦନ
ଗଣପତି ଗଜାନନ ଧବଳେ ଗଜବଦନ ଗଣପତି ଗଜାନନ।
ଆହେ ତୁମ୍ଭ ପିତା ସଦା ଶିବ ଜାଣିଲେ ସକଳ ଭାବ।
ତୁମ ପିତା ସଦା ଶିବ ଜାଣିଲେ ସକଳ ଭାବ।
ଏ କଣ୍ଠ ତଟେ ଅହିମାଳ, ଆହେ କଣ୍ଠ ତଟେ ଅହିମାଳ, ପୁକାର ଗରଜନ ହେ ଗରଜନ।
ସେ ଆଜି ଗଜାନନ ମହାପ୍ରଭୁ କୋ ପିଠିରେ ବହୁଛନ୍ତି? ତମ ଘର ପିଠିରେ ବହୁଛନ୍ତି। ହଇକେ ମାଷ୍ଟର ବାବୁ।
ଆଜ୍ଞା।
ଆମର ଇଏ ଯୋଉ ପାର୍ବତୀଙ୍କ ନନ୍ଦନ ଗଜାନନ, ସିଏ କୋ ପିଠିରେ ବସା କରନ୍ତି?
ହଁ। ଏଣ୍ଡୁଅ ପିଠିରେ, ଏଣ୍ଡୁଅ ପିଠିରେ।
ହେଲେ ଆଙ୍କେ ଭଲ ବିଦ୍ୟା ଶିଖିଛନ୍ତି ରେ।
ନାଇଁ, ଏଣ୍ଡୁଅ ପିଠିରେ।
ହଁ, ଯା ତାହେଲେ ତ ଚାରି ଗୋଡ଼ ଷଣ୍ଢ ପିଠିରେ ହଉ, ନହେଲେ ଏଣ୍ଡୁଆ ପିଠିରେ ହଉ, ଯୋଉଟା ହଉ କି ଆଉ।
ହେଲା।
ନାଇଁ କି?
ହଁ।
ଆୟ ହେ।
ଇନ୍ଦୁ।
ହଁ, ଏବେ ବାଟକୁ ଆଇଲା।
ଆଇଲା।
ହଁ, ଏ ନାନୀ ଆଗ ଇନ୍ଦୁରା ପୃଷ୍ଠରେ ଚଢି ତିନି ପୁର ଦେଲ ଜାଣି।
ଇନ୍ଦୁର ପୃଷ୍ଠରେ ଚଢି ତିନି ପୁର ଦେଲା ଜାଣି।
ନିଧନୀକୁ ଧନ ଦିଆ,
ନିଧନୀକୁ ଧନ ଦିଆ।
ବନ୍ଧ ମାଗେ ଚକ୍ଷୁ ଦାନ, ହେ ଚକ୍ଷୁ ଦାନ ଗଣପତି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୁମ ପ୍ରିୟ ଆସିଲ ଗୋ କୁହ, ଏ ମା, କିଏ ତୁମ ପ୍ରିୟ ଆସିଲ ଗୋ କୁହ, ହାତ ମାରିଲ ମୋ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ। ଗଣପତି ଗଜାନନ ଇନ୍ଦୁର ସୁଖ ବଦନ, ଗଣପତି ଗଜାନନ ଇନ୍ଦୁର ସୁଖ ବଦନ।
ହେଲେ ମାଷ୍ଟର ବାବୁ, ଆଜି ଭଗବାନ ଗଣେଶ ମହାପ୍ରଭୁ ସିଏ କୋଉ ପଟରେ ବସିଛନ୍ତି ଲୋ ମା?
ହଁ। କୋ ପଟେ?
ହେଲେ ପ୍ରମୋଦ ଆଜ୍ଞା।
କଣ ହେଲା ବାପା?
ପାଟି ନ ହଉଛି କାଣେ କହୁଛ ଅଣେଇଶ, କଣ କହୁଛ?
ନାଇଁ ରେ ଗଣେଶ, ତତେ ସେଟା ହଉଛି ନା ନାଇଁ ସେ କଥାଟା ତୋ ପାଟିରେ?
ଛୋଟୁଡା ତ ସାଙ୍ଗେ ସାଙ୍ଗେ ହଉନି।
କଣଟା ଛୋଟୁଡା?
ଜିବୁଡା।
ଆଉ ସେମିତି କହୁନୁ, ଆଉ ସେମିତି ନଗେଇକିରି କହୁନୁ। ସେଟା ବାପା ଗଣେଶ, ଅଣେଶ ନାହିଁ। ମୁଁ ଅଣେଶ କହିଲି କିରେ ବାପା? ନା, ଗଣେଶ କହିଲି ନା। ହଁ, ଦେଖିଲୁ, ମୋ ପଟରେ ସେ ପିଲାମାନେ ଅଛନ୍ତି, ତମେ କି ଅଛ କି? ଏ
କହିଲେ ତୁ ତାକି ଗଲାବେଳକୁ ଦବୁ ଆଉ।
ହଁ, ମୁଁ ଦେବି ତାଙ୍କ ବାପାରେ ଦେବି କାଢିକିରି ହେଲା।
ଏ ହେ କାଢିଲା ସକାଳୁ।
ନାଇଁ, ସକାଳକୁ ଦେବି, ଏବେ ନାଇଁ। ଏ ଆହେ ବସିଛ ଦକ୍ଷିଣ କରେ, ଦିଶୁଛ କେଡ଼େ ରଙ୍ଗରେ, ଦିଶୁଛ କେଡ଼େ ରଙ୍ଗରେ। ବସିଛ ଦକ୍ଷିଣ କରେ, ଦିଶୁଛ କେଡ଼େ ରଙ୍ଗରେ,
ଦିଶୁଛ କେଡ଼େ ରଙ୍ଗରେ।
ତୁମ୍ଭ ନାମ ଜପି ଜପି ପ୍ରଭୁ